ବିପୁଳ ପରିମାଣରେ ବେଆଇନ ବାଣ ଜବତ। ଅନୁଗୁଳ ଟାଉନ ଥାନା ଏବଂ ପ୍ରଶାସନର ମିଳିତ ସହଯୋଗରେ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ତେବେ ଦୀପାବଳି ଉପଲକ୍ଷେ ଅନୁଗୁଳ ଷ୍ଟାଡିୟମଠାରେ ସବୁଜ ବାଣକୁ ବିକିବା ପାଇଁ 123ଟି ଷ୍ଟଲକୁ ଅନୁମତି ଦିଆଯାଇଥିଲା। ଆଉ ଆଜିଠାରୁ ବାଣ ବିକ୍ରି ମଧ୍ୟ ହେଉଛି। ତେବେ ବାୟୁ ପ୍ରଦୂଷଣ ବାଣ ବିକ୍ରି ହେଉଥିବା ଖବର ପାଇ ଅନୁଗୁଳ ତହସିଲଦାର ଆଲୋକ ଦେହୁରୀ, ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ ଏବଂ ବିପୁଳ ପରିମାଣରେ ବେଆଇନ ବାଣକୁ ଜବତ କରାଯାଇଥିଲା, ଯାହାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ନାଇଁ, ଆମକୁ କିଛି ସୂଚନା ମିଳିଥିଲା ଯେ ଯାହା ତାଙ୍କୁ ପରମିସନ୍ ଥିଲା ଗ୍ରୀନ୍ କ୍ରାକର୍ ପାଇଁ, ତ ସେମାନେ ଗ୍ରୀନ୍ କ୍ରାକର୍ ବାଦ କିଛି ମାନେ ଯାହା ଆମର ନିଷିଦ୍ଧ ଅଛି ବାଣ ବିକ୍ରି କରୁଥିଲେ ବୋଲି। ତ ଆମେ ଖବର ପାଇଲା ପରେ ଆମ ପୋଲିସ ଷ୍ଟେସନ, ଆମ ଅନୁଗୁଳ PS ଆଉ ମୁଁ ଆସିଥିଲୁ ଏବଂ ଦେଖିଲୁ ଏବଂ ଯେଉଁଗୁଡ଼ା ଆମେ ପାଇଲୁ ସେଗୁଡ଼ାକୁ ସିଜ୍ କରାହେଲା। ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି ଏବଂ ଯେଉଁମାନେ ଏଇସବୁ କାମରେ ଲିପ୍ତ ଅଛନ୍ତି, ସେମାନଙ୍କ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।